ହ୍ୟାଲୋ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। Welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ର ବହୁତ ବହୁତ ସାରା ସ୍ୱାଗତ ଆଉ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ସକାଳୁ ସକାଳୁ ଆସିଗଲି ରୋଷେଇ ଘରକୁ। ରାତିରୁ ଛୋଲେ ବତୁରେଇଥିଲି। ଛୋଲେ ବଢ଼ିଆ ସେ ବତୁରିକି ଫୁଲି ଯାଇଛି। ଖାଲି ଏଇଠି ବାସ୍ ଟିକେ ମାନେ ଗୋଟେ ଗୋଟେ ପୋକ ଥିଲା। ମୁଁ ଏକ ନମ୍ବର ହାଟରୁ ଆଣିଥିଲି, ଭାବିଥିଲି ପୁରା ଭଲ ଥିବ, କିନ୍ତୁ ଗୋଟେ ଗୋଟେ ପୋକ ଥିଲା। ଦେଖିକି ମୋତେ ଟିକେ ଲିଟିଲ୍ ରାଗ ବି ଲାଗିଲା, ଆରେ ପୋକ ଗୁଡ଼ା ଅଛି। ଗୋଟେ ଫଟେଇକି ଦେଖିଲା ବେଳକୁ ତା ଦେହରେ ମାନେ ପୋକ ଗୁଡ଼ା ଘର କରିକି ଥିଲେ, ମାନେ ପୋକ ହିଁ ଦେଖାଯାଉଥିଲା ଲିଟରାଲି। ମାନେ ମୁଁ ମାନେ ଏଇ ଯେଉଁ ଫଟେଇଲା ବେଳକୁ ପୋକ ଦେଖିଲି। ମୁଁ କହିଲି, ଓ ମାଇ ଗଡ଼୍, ଆମେ ଏମିତି କେତେ ପୋକ ଚୋବେଇଯିବୁ। ତ ଯାହା ହଉ, ଯେମିତି ସବୁ ବାଛି ବୁଛିକି ପରିଷ୍କାର କରିକି ଏଠି ଧୋଇ ଦେଉଛି। ଆଉ ସବୁଦିନ ତ ପନିପରିବା ସନ୍ତୁଳା, ଭଜା ଏମିତି କରି ହଜବେଣ୍ଡକୁ ଟିଫିନ୍ ଦେଉଥିଲି। ଆଜି ପ୍ଲାନିଂ କରିଥିଲି ଯେ ଛୋଲେ ପନିର ଟିକେ ଦେଇଦେବା। ମଝିରେ ବି ଦୁଇଥର ଛୋଲେ, ବୁଟ ତରକାରୀ ଆଉ ମଟର ତରକାରୀ ଏମିତି ସବୁ ବନେଇ ସାରିଲିଣି, ବଟ୍ ସେଦିନ ସବୁ ମୋର ଭିଡ଼ିଓ ସୁଟ୍ ନଥିଲା, ସେଥିପାଇଁକା ଆଉ ସେସବୁ ଭିଡ଼ିଓ ମୁଁ ସେୟାର କରିନି। ମଝିରେ ଯାହା ଯାହା କେତେ ଥର ଟିଫିନ୍ ହେଇସାରିଲାଣି, ବଟ୍ ଭିଡ଼ିଓ ସୁଟ୍ ନଥିଲା। ଆଜି କରୁଛି ସ୍ପେଶାଲ୍ ଆଇଟମ୍ ଛୋଲେ ପନିର କରୁଛି। ଆଜି ଛୋଲେ ପନିର ଦେବାକୁ ଇଚ୍ଛା। ସାର୍ ଉଠିକିରି ପ୍ରଥମେ ଯିବେ, ଟିକେ ବାଡ଼ିରେ ବସିବେ। ଏବେ ତ ଠାକୁର ପୂଜା ନାହିଁ। ଆଜି ହେଉଛି 9 ଦିନ, ଯେଉଁ ବଡ଼ ବାପାଙ୍କର ଆଜି, ହଜବେଣ୍ଡଙ୍କ ବଡ଼ ବାପା, ବଡ଼ ବାପାଙ୍କର ଆଜି 9 ଦିନ। 9 ଦିନ ଠାକୁର ପୂଜା ପୂଜି ନାହିଁ। ନହେଲେ ସକାଳୁ ଉଠିଲେ ସେ ତାଙ୍କର ଫୁଲ ତୋଳନ୍ତି ଆଗ। ଫୁଲ ଗୋଛେ ତୋଳିକି ଆଣିକି ରଖିବେ ପୂଜା ପାଇଁକା। ମୁଁ ବି ଯାଏ ସାଥିରେ ବେଳେବେଳେ, ଯେତେବେଳେ ମୁଁ ଯାଏନି। ଆଉ ତାପରେ ଇଏ ଏବେ ଫୁଲ ତୋଳା ବନ୍ଦ, 9ରୁ 10 ଦିନ ପାଖାପାଖି ହେଇଯିବ। ଫୁଲ ତୋଳା ଆମର ଏବେ ବନ୍ଦ ଅଛି, ଠାକୁର ପୂଜା ବନ୍ଦ। 9 ଦିନ ଆଜି, ଆଉ 10 ଦିନରେ ପୁରା କାମ ପ୍ରେସର ପଡ଼ିବ। ସେଥିପାଇଁକା ବି ମୁଣ୍ଡ ଟିକେ ପ୍ରେସର ଅଛି ଏଇନେ, ବିଜି ଆଉ ଟେନସନ୍ ଟେନସନ୍। ତ ଏଠି ପନିର ଗୁଡ଼ାକୁ ମୁଁ ଏଠି ଛୋଟ ଛୋଟ ସ୍କୋୟାର ସ୍କୋୟାରରେ କାଟି ନେଇଯାଉଛି। ପନିର ତ ହଜବେଣ୍ଡ ଲାଇକ୍ କରନ୍ତିନି ସେମିତି। ପନିରର ଓନ୍ଲି ସ୍ନାକ୍ସ ଆଇଟମ୍ ଖାଆନ୍ତି, ଚିଲି ପନିର ବଗେରା, ସେ ଯେଉଁ ଷ୍ଟିକ୍ ବାଲା ତନ୍ଦୁରୀ ଏଇସବୁ ଖାଆନ୍ତି। କିନ୍ତୁ ସେ ଏମିତି ପନିର ତରକାରୀ ଖାଆନ୍ତିନି, ଗ୍ରେଭି ବାଲା ଆଇଟମ୍ ଖାଆନ୍ତିନି। କିନ୍ତୁ କ'ଣ କରିବା, ଏକାଥରେ ତିନି ତିନି ଜଣଙ୍କ ଟିଫିନ୍, ୟା ପାଇଁ ତା ସେଇଟା ପାଇଁ ୟା ପାଇଁ ସେଇଆ, ଏମିତି ତ ବନେଇ ହେବନି ଏକାଥରେ। ମୁଁ କ'ଣ କଲି ନା, ମୁଁ କହିଲି ପନିର ସିନା ଖାଇବେନି, ଛୋଲେ ସହିତ ମିଶେଇକି ବନେଇଦେବି, ତ ତାଙ୍କର ହେଇଯିବ, ମିଶେଇକିରି ଖାଇଦେବେ। ଆଉ ତ ଏଠି ମୁଁ ଆଜି ଛୋଲେ ପନିର ବନାଉଛି। ପନିର ଏମିତିରେ ବର୍ଷାର ଆଉ କୁହୁର ଭାରି ଫେଭରେଟ୍। ଆଉ ରାତିରୁ ମାନେ ବର୍ଷା କହିଥିଲା ଯେ ସାନ, ମୁଁ ଜଲ୍ଦି ଯିବି। ତ ସକାଳୁ ମୋ ନିଦ ଭାଙ୍ଗିଲାଣି କେଉଁ କାଳରୁ। ଆରେ ଜଲ୍ଦି ଯିବେ, ଜଲ୍ଦି ଯିବେ, ମାନେ ସବୁ 9:30ରେ ବାହାରି ଯିବେ ହଜବେଣ୍ଡ, ବର୍ଷା ବାହାରିଯିବ। ଜଲ୍ଦି କହିଲା ମିନ୍ସ ସେ ଜଲ୍ଦି ଯିବ, ମାନେ ତାର 9:40 ଏମିତି। ତ ଜଲ୍ଦି ଯିବେ, ଜଲ୍ଦି ଯିବେ ଚକ୍କରରେ ମୁଁ ଫଟାଫଟ ସବୁ ରୋଷେଇବାସ ମୋତେ କରିବାକୁ ପଡ଼ିବ ଆଜି ସବୁ କିଛି ଜଲ୍ଦି ଜଲ୍ଦି, ନହେଲେ ତାକି ଯେତେ ସବୁ ପଛକୁ ଯେଉଁ ଆଇଟମ୍ ଗୁଡ଼ା ରହିଯିବ, ଆଉ ବାକି ଘର ଦ୍ୱାର ସଫାସଫି, କପଡ଼ା ପତ୍ର ବି କାମ ଅଛି, ତ ଲେଟ୍ ହେଇଯିବ। ସେଥିପାଇଁକା ମୋତେ କେତେବେଳୁ ଗୋଟେ ନିଦ ଭାଙ୍ଗିଗଲା। ମୁଁ ସେମିତି ବେଡ଼୍ରେ ପଡ଼ି ପଡ଼ି 5-10 ମିନିଟ୍, ତାପରେ ଉଠିକି ପଳେଇ ମୁଁ, ନାଇଁ, କାମ ଷ୍ଟାର୍ଟ କରିଦିଏ। ତ ଆଜି କିନ୍ତୁ ମୁଁ ବନାଉଛି ଛେଚା ମସଲା ଛୋଲେ ପନିର। ସବୁବେଳେ ତ ବଟା ପେଷ୍ଟ ଦେଇକିରି, ପେଷ୍ଟ ମାନେ ବଟା ମସଲା ଦେଇକିରି ଛୋଲେ ପନିର ବନାଏ। ଆଜି କହିଲି ସମୟ କମ୍କୁ ଦେଖିବା, ଛୋଲେ ପନିରଟା ଆମେ ବଟା ୱିଦାଉଟ୍ ମାନେ ବଟା ମସଲା ଦେଇକି, ଛେଚା ମସଲା ଦେଇକିରି ବନେଇବି, ଦେଖିବା କେମିତି କ'ଣ ହେଉଛି। ତ ପିଆଜ କାଟି ନେଇଗଲି, ଫାଇନ୍ ଚପ୍ କରିଦେଲି ପିଆଜକୁ। ଆଉ ମୁଁ ଅଦା ରସୁଣର ଛେଚାଟା ବନେଇଦେବି, ଛେଚା ପୁଆରେ ଛେଚି ନେବି। ବାସ୍, ସେଠି କଡ଼େଇରେ ତେଲ ଦେଲି। ତେଲ ଗରମ ହେଲା ପରେ ପରେ ଜିରା ଫୁଟେଇଲି, ଡାଲଚିନି ଟୁକୁଡ଼ା ଦେଲି ତିନି ଖଣ୍ଡ। ଡାଲଚିନି ଯେଉଁ ଆମର ସେଇଟାକୁ କାଠ ମସଲା, ସେଇଟାକୁ ଭାଙ୍ଗିକି ତିନି ଖଣ୍ଡରେ ପକାଇଦେଲି। ଜିରା, ଡାଲଚିନି, ପିଆଜ ଏଇସବୁକୁ ଆମେ ଭାଜି ନେଇଯିବା। ଭାଜି ହେଇଗଲା ପରେ ପରେ ଅଦା ରସୁଣର ଛେଚା। ସକାଳ ସମୟରେ ତ ମସଲା ବାଟିକିରି ପେଷ୍ଟ କଲେ ସମୟ ହେବନି, କଷା କଷିରେ ଟିକେ ଟାଇମ୍ ପଳାଇବ। ଆଉ ଏପଟରେ ଝିଅ ଗାଧେଇ ଯିବାକୁ ବାହାରିଥିଲା। ମୁଁ କହିଲି ମାମାକୁ ଟିକେ ହେଲ୍ପ କରିଦେଇଯା, ଟମାଟୋ ଦେଇଦେଇଯା। ଏମିତିରେ ସବୁବେଳେ ସେ ହେଲ୍ପ କରେ। ଆଉ ଟମାଟୋ ଟିକେ ଫ୍ରିଜ୍ରୁ କାଢ଼ିକିରି ମୋତେ ଧୋଇକି ଦେଇଯା, କାହିଁକିନା ଏଇ ଯେଉଁ ସକାଳ ସମୟଟା ନା ବହୁତ ହି ହଡ଼ବଡ଼ି ଆଉ ବହୁତ ହି ମାନେ ଜଲ୍ଦି ଥାଏ। ଟିଫିନ୍ ବନିବ, ଟିଫିନ୍ ପ୍ୟାକ୍ ହେବ, ସେପଟେ ହଜବେଣ୍ଡ ଆସିକି ରୋଷେଇ ଘରେ ଟିକେ ତଦାରଖ କରିକିରି ବାଥରୁମ୍ ପଳେଇଗଲେଣି। ତାଙ୍କ ନିତ୍ୟକର୍ମ ସାରିକି ଆସୁ ଆସୁ ମୁଁ ସେଇ ଭିତରେ ମିନ୍ସ ତାଙ୍କର 30 ମିନିଟ୍, 30 ମିନିଟ୍ ପାଖାପାଖି ଭିତରେ ମୋତେ ସାରିବାକୁ ପଡ଼ିବ। ତାପରେ ଆସିଲା ପରେ ବି ରେଡ଼ି ହେବେ, ପ୍ୟାଣ୍ଟ ସାର୍ଟ ପିନ୍ଧିବେ, ଏମିତି ଭିତରେ। ଆଉ ମୁଁ ବର୍ଷାକୁ କିଛି ଗୋଟେ ପରିବା ଦେଇଛି କାଟିବା ପାଇଁ। କହିଲି କାଟି, ସେ ପଚାରିବ ସାନ, ଯଦି ସମୟ ଥିବ ସେ କହିବ କ'ଣ କାଟିଦେବି କି? ଯଦି ତାର ଟାଇମ୍ ନଥିବ, ମୁଁ କହିବି ନାଇଁ, କାଟେନି। ଏମିତି କରିକି ଆମେ ମିଳିମିଶିକିରି କାମ କରୁ। ଯେତେବେଳେ ତାର ଟାଇମ୍ ନଥିବ, ମୁଁ କହିବି ନାଇଁ ନାଇଁ, ତୁ ପଳା, ତୋର ଡେରି ହେଉଛି, ମୁଁ କାଟିଦେବି। ଆଉ ବେଳେବେଳେ ସିଏ ନିଜର ଟାଇମ୍ ଥିବ, ସିଏ ପଚାରିବ ଯେ ସାନକୁ ଟାଇମ୍ ଅଛି, କ'ଣ କାଟିଦେବି କୁହ। ଏମିତି କରି ସେ ଜାଣିଛି ଯେ ସାନକୁ ଛୁଆ ସହିତ ହଇରାଣ ହେଇଯିବ ଯେ ଆଉ କିଛି ରୋଷେଇବାସ ହେଇପାରିବନି। ଆଉ ପୁଅ ବି କେତେ ଦୁଷ୍ଟ ଜାଣିଥିବେ। ଛୁଆଙ୍କର ତ ଏଇ ସମୟ ହିଁ ଦୁଷ୍ଟ ହେବେ। ଛୁଆ ଦୁଷ୍ଟକୁ ମା ହଇରାଣ। ଆଉ ଏମିତି ଆଉ ମିଶି ମାସିକି ତ ପିଆଜ ଭାଜି ହେଇଗଲା ପରେ ପରେ ଦେଇଦେଲି ମୁଁ ଅଦା ରସୁଣର ଛେଚା। ଛେଚା ମସଲାଟା ଦେଲା ପରେ ପରେ ଟିକେ ଭାଜିଲି। ଦେନ୍ ଦେଲି ଆମର ଟମାଟର କଟା, ଟମାଟର ଦୁଇଟା ଦେଲି କଟା। ଦେଖିବା ଛେଚା ମସଲାରେ ଆଜି କେମିତି ହେଉଛି ଛୋଲେ ପନିର। ଆପଣମାନେ ଯଦି କରିଥିବେ ଛେଚା ମସଲାରେ ଛୋଲେ ପନିର ବଗେରା, ତାହେଲେ କମେଣ୍ଟ କରିବେ। ଏମିତି ତ ଛେଚା ମସଲାରେ ଛୋଲେ ବନେଇଛି, ଭଲ ଲାଗେ। ତ ଆଜି ଭାବିଲି ପନିର ହିଁ ପକାଇଦେବା, କାହିଁ ଏତେ କଷାକଷି କରିବା। ଦେନ୍ ଦେଲି ମୁଁ ସବୁ ଗୁଣ୍ଡ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆମର ଚିଲି ପାଉଡ଼ର। ଆଉ ଛୋଲେକୁ ତ ହଳଦୀ ଲୁଣ ଦେଇକି ସିଝେଇଛି। ବାକି ଏଇଠି ଲୁଣ ହଳଦୀ ଟିକେ ଦେଖିକି ଦେବା ଆଉ, ନହେଲେ ହଳଦୀ ହେଇଯିବ ବେଶୀ, ହଳଦିଆ ହଳଦିଆ ଲାଗିବ। ଦେନ୍ ମୁଁ ଫ୍ରିଜ୍ରୁ କାଢ଼ି ଆଣିଲି କାଶ୍ମୀରୀ ଚିଲି ପାଉଡ଼ର। ଟିକେ କଲର୍ ଆସିବ, ଲାଲ ଲାଲ ଆସିଲେ ତ ଭଲ ଲାଗିବ ନା, ଲୋଭ ଲାଗିବ ସମସ୍ତଙ୍କୁ। ତ କାଶ୍ମୀରୀ ଚିଲି ପାଉଡ଼ର। ସକାଳୁ ଏତେ ହେଭି ସ୍ପେଶାଲ୍ ଖାଦ୍ୟ ବନେଇନି, ବହୁତ କମ୍ ବନେ ପୂଜା ପର୍ବ ଦିନମାନଙ୍କରେ। କିନ୍ତୁ ଆଜି ଏଥରକ ଅଫିସ୍ ଗଲାବେଳକୁ ଏମିତି ସ୍ପେଶାଲ୍ ଖାଦ୍ୟ ବନେଇବାକୁ ପଡ଼ୁଛି। ହଜବେଣ୍ଡ ନେବେ, ଝିଆରୀ ନେବ, ଝିଅ ନେବ, ଏକାଥରେ ତିନି ତିନି ଜଣଙ୍କ ପାଇଁ ସେମ୍ ଟିଫିନ୍। ଖାଲି ଟିକେ ଟିକେ ଅଲଗା we ରହିବ। ଆଗକୁ ଆଗକୁ ଦେଖିବେ କ'ଣ ଅଲଗା we ସବୁ ରହୁଛି। ଦେନ୍ ମସଲା ଟିକେ କଷି ହେଇଗଲା। ଆଉ ଛେଚା ମସଲାରେ ଦେଲେ ନା ଆମକୁ ବେଶୀ କଷିବାକୁ ପଡ଼ିବନି, ଅଳ୍ପ ସମୟରେ ସେ ମସଲାଟା କଷି ହେଇଯିବ, କିଛି କଞ୍ଚା ସ୍ମେଲ୍ ବଗେରା ରହିବନି। ଆଉ ଏଠି ମୁଁ ଛୋଲେଟା ଢାଳିଲା ପରେ ପରେ ଟିକେ ପାଣି ଦେଲି। ମୁଁ ନା ଟିକେ ଗ୍ରେଭି ଅଧିକା, ମାନେ ଝୋଳ ଟିକେ ଅଧିକା ରଖିବି, କାହିଁକିନା ବର୍ଷା ନେବ ଭାତ ସହିତ ଆଉ ତା ଦାଦା ନେବେ ରୁଟି ସହିତ। ଆଜି ରୁଟି ବନିବ, ପରଟା ନେଉଛନ୍ତି ସବୁଦିନ, ଆଜି ଟିକେ ତେଲ ବନ୍ଦ ରହିବ। ତ ଆଉ ଝିଅ ନେବ ପୁଣି ରୁଟି ସହିତ। ଏମିତି କରିକିରି ମୁଁ ଅଲଗା ଅଲଗା ଷ୍ଟାଇଲରେ ଟିକେ ତରକାରୀ ହେବ, ମାନେ ଏଇ ତରକାରୀଟା କିନ୍ତୁ ଅଲଗା ଷ୍ଟାଇଲ୍ ଦେଖିବେ, ମାନେ ଦେଲା ବେଳକୁ ଅଲଗା ଷ୍ଟାଇଲ୍। ତାପରେ ସେଠି ଫୁଟିବାକୁ ଛାଡ଼ିଲି। ଲଗେ ହାତ ଗୋଟେ ପରେ ଗୋଟେ କାମ ଏଇ ମର୍ଣ୍ଣିଂ 10:30, 11ଟା ଭିତରେ ସାରିବାକୁ ପଡ଼ିବ, 10ଟା ଭିତରେ ହିଁ ହାର୍ଡ଼ଲି। ତ ଏଠି ମୁଁ ଡାଲି ବତୁରେଇଥିଲି, ହରଡ଼ ଡାଲି ବତୁରେଇ ଦେଲି। ଡାଲି ବତୁରେଇଲା ପରେ ପରେ ସେମ୍ ପ୍ରେସରରେ, ଛୋଲେ କାଢ଼ିଲା ପରେ ପରେ ସେମ୍ ପ୍ରେସରରେ ଡାଲି ଦେଇଦେଲି। ଦେନ୍ ଦେଲି ଲୁଣ, ହଳଦୀ ଆଉ ଟମାଟୋ ଦେଇକି ତାକୁ ବସେଇଦେବି ସିଟି ଦେବା ପାଇଁ, ସିଝିଯିବା ପାଇଁ। କାହିଁକିନା ଡାଲି ପୁଣି ହେଇସାରିଲେ, ସିଝି ସାରିଲେ ଝିଅ ଭାତ ଖାଇକି ଯିବ, ମାନେ ତାର ଯେଉଁଟାକି ବ୍ରଞ୍ଚ, ଲଞ୍ଚ ଆଉ ବ୍ରଞ୍ଚ। ତ ଏଠି ଟିକେ ଗରମ ମସଲା ଦେଇଦେଉଛି ମୁଁ ଆମର ଛୋଲେରେ, ଛୋଲେ ପନିରରେ। ଏସବୁ ଗରମ ମସଲା ଦେଲା ପରେ ଟିକେ ଫୁଟିଯିବ। ଫୁଟିଗଲା ପରେ ପରେ ଆମେ ବାକି ଦେଖିବା କ'ଣ ସବୁ। ତ ଭାତ ୟା ଭିତରେ ହେଇଯାଇଲା। ଭାତ ଗାଳିକିରି ଏଠି ମୁଁ ସାଇଡ଼୍ କରିଦେଉଛି। ସେପଟରେ ବର୍ଷା ବି ତାର ପଳେଇଯାଇଛି ଗାଧେଇ, ସେ ଆଜି ଜଲ୍ଦି ଯିବ। ଆଉ ସେପଟରେ ଦେଇ ଗାଧେଇକି ଆସିକି ରୁଟି ବେଲା ବେଲି କରିଦେଉଛି। ସକାଳେ ଏକାଥରେ ରୁଟି ହଜବେଣ୍ଡ ନୁହେଁ, ସମସ୍ତେ ଖାଉଛନ୍ତି। ବର୍ତ୍ତମାନ ଆମର ଜଳଖିଆ, ସକାଳର ବ୍ରେକଫାଷ୍ଟ ପୁରା ମାନେ ବଦଳି ଯାଇଛି। କିଏ କ'ଣ ଆଗରୁ ଏମିତି ଟିକେ ଅଧେ ବେଳେବେଳେ ଛୁଟି ଦିନମାନଙ୍କର ତ ହେବ, କିନ୍ତୁ ଯେଉଁଦିନ ରୁଟି ହଜବେଣ୍ଡ ନେଉଛନ୍ତି, ସେଦିନ ଘରର ସମସ୍ତେ ରୁଟି ପରଟା ଖାଉଛନ୍ତି। ଏଇଠି ଦେଖନ୍ତୁ, ଟିକେ ଅଧିକା ଝୋଳ ଦେଇଛି ମୁଁ, କାହିଁକିନା ସମସ୍ତେ ଅଲଗା ଅଲଗା ୱେରେ ନେବେ ଯେମିତି କହିଲା, ତ ସେଇଟା ଟିକେ ଫୁଟିବା ପାଇଁ ଟାଇମ୍ ଲାଗୁଛି ଏଠି। ତାପରେ ମୁଁ ପୁଅର କ୍ଷୀର ବସେଇଥିଲି, କ୍ଷୀରବାଲା ଆସି କ୍ଷୀର ଦେଇ ଦେଇକି ଯାଇଥିଲେ। କ୍ଷୀର ଫୁଟିଗଲାଣି। କ୍ଷୀର ଅଫ୍ କଲା ପରେ ପରେ ଏପଟେ ଦେଖନ୍ତୁ କ'ଣ କ'ଣ ସବୁ ବନିବ ଲଞ୍ଚ ପାଇଁକା। ପୁଣି ସିଏ ପୁଣି ଗୋଟେ ଆହୁରି ଅଛି, ଗୋଟେ ଅଲଗା ଯାତ୍ରା ଗୋଟେ ଅଛି। ଓଉ ଖଟା ଦେଇ ବନେଇବ। ଓଉ ଆସିଥିଲା ତ ଦେଇ କହିଲା ଯେ ମୁଁ ଓଉ, ତାର ଓଉ ଖଟା ଭାରି ଫେଭରେଟ୍, ଯେକୌଣସି ଖଟା। ତ ସେ କହିଲା ଓଉଟା ଖଟା କରିବି, ବର୍ଷା କାଟିଦେ। ତ ତାପରେ କଦଳୀ, କଖାରୁ, ବାଇଗଣର ଭଜା କରିବି। ବୋଉ ନା ଅନ୍ୟ କୌଣସି ଭଜା ଗୁଡ଼ା ଖାଉନି। ତ ମୁଁ ଆଜି ପ୍ଲାନ୍ କରିଥିଲି ଯେ ମୁଁ ଏଇ ଭଜାଟା, ମିକ୍ସ ଭଜାଟା କରିବି, କଦଳୀ, ବାଇଗଣ, କଖାରୁର ମିକ୍ସ ଭଜା ବିନା ଆଳୁରେ। ତ ସେଇଟା ଲଞ୍ଚ ପାଇଁକା, ଏଇଟା ବ୍ରେକଫାଷ୍ଟ ପାଇଁକା, ଟିଫିନ୍ ପାଇଁକା। ଆଉ ଭାତରେ ଖାଇବେନି ଛୋଲେ, ମୁଁ ଖାଏନା, ବୋଉ ବି ଖାଇବନି, ଏମିତି କରି ଆମେ ଖାଇବୁ। ଓନ୍ଲି ଏଇଟା ବ୍ରେକଫାଷ୍ଟ ପାଇଁକା ହିଁ ବନୁଛି। ତ ପନିର ପକାଇଦେଲି। ପନିର ପକାଇଲା ପରେ ପରେ ଟିକେ ସେଇଟା ଫୁଲିବ, ସଫ୍ଟ ହେବ ଆଉ ତରକାରୀ ବଢ଼ିଆ କିନ୍ତୁ କଲର୍ ଆସିଛି। ତାପରେ ହଜବେଣ୍ଡ ଆସିଗଲେ ଗାଧେଇକିରି। ଠିକ୍ ସେତିକି ବେଳକୁ ପୁଅ ହିଁ ଉଠିଯିବ, ସେ ଶୋଇବ ନାହିଁ, ଠିକ୍ ହଇରାଣ କରିବା ପାଇଁ ଉଠିଯିବ। ବାପା ମାମା ତା ଦୁଇ ସାଇଡ଼ରୁ ପଳେଇବେ ମାନେ ସିଏ ଉଠି ପଡ଼ିବ ତୁରନ୍ତ। ଆଉ ସିଏ ଉଠି ପଡ଼ିଲା, ହଜବେଣ୍ଡ ଆସି କହିଲେ ଖାଇବାକୁ ବି ଦିଅ। ସେ ଉଠିବ ମାନେ କେଁ କେଁ ହେବ, ମୋତେ ଧର। ଛୁଆ ଶୋଇକି ଉଠିଲା ମାନେ କାନ୍ଦିବ, ଉଠ, ମୋତେ ଧର, ମୋତେ ବୁଲାଅ, ଘର ଦ୍ୱାର ବାରି କାନ୍ଧରେ ପକାଅ, ଏମିତି କରିବ। ଏପଟରେ ମୁଁ କ୍ଷୀର ଗରମ କଲି। ସକାଳ ସମୟ, କିଏ କାହାକୁ ଅନେଇବାକୁ ଆମର ଫୁର୍ସତ ନାହିଁ। ଅନଉ ଅନଉ ଯାଇ ସନ୍ଧ୍ୟା, ସନ୍ଧ୍ୟାବେଳେ ଟିକେ ଫ୍ରି ଆମେମାନେ, ନହେଲେ ବିଲକୁଲ ସକାଳେ ଫୁର୍ସତ ନାହିଁ। ଦେଇ ଆସିଲା, ତାର ରୁଟି ସେକିବ। ଆଉ ଏଯାକେ ଦେଖନ୍ତୁ, ମୁଁ ଛତୁଆ ଡବାରେ ଚାମଚ ପକେଇନି। ପ୍ରିଭିୟସ୍ ବ୍ଲଗ୍ରେ ସେମ୍ ହେଇଥିଲା, ଏବେ ବି ସେ। କାହିଁକିନା ଛତୁଆ ଏକା ହଜବେଣ୍ଡ ହିଁ ଖାଆନ୍ତି, ଆଉ ଆମେମାନେ କେହି ଖାଉନା କି ଆଉ ଖୋଲିବାକୁ ମୌକା ମିଳେନି। ସେଇଟା ସିଏ ଖାଇବେ, ସେତିକିବେଳେ ବନ୍ଦ। ଅନେଇଛନ୍ତି ତାଙ୍କର ଏମିତି ଝୁଲିବେ ଘଣ୍ଟାଏ, ଅନଉଛନ୍ତି, ଆଖିଟା ବନ୍ଦ କରୁଛନ୍ତି। ତମେ ଆଜି ଗୋଟେ କାମ କର, ଲେଟ୍ରେ ଯାଏ କହିବ ମୁଁ ମୋ ପୁଅକୁ ଶୁଆଉଥିଲି। ଶୁଭିଲା? ତମେ ତ ଗାଳି କରିବ, ସେ କ'ଣ ଜାଣିପାରିବନି ଭାବୁଛ? ହଁ, ସେଇ ତମ କଥା କିଛି କହୁନି ମୁଁ। ରାତି 2ଟାରେ ଶୋଇବ ତମେ, ସକାଳ 9ଟାରେ ଉଠିବ, ସେ ଭାବୁଛ କ'ଣ ଜାଣିପାରୁନି? ଖାଲୋ ଖାଲୋ।
ନା ନାଇଁ।
ଏଇଠି ମୁଁ ଗୋଟେ ଗୋଟେ କରି ତିନି ତିନି ଜଣଙ୍କର ଟିଫିନ୍ ପ୍ୟାକ୍ କରିବା ଷ୍ଟାର୍ଟ କରିଦେଲିଣି। ଏଠି ଆଗ ତରକାରୀ ବାହାର କରିଦେଇଛି ଟିଫିନ୍ରେ। ସେଇଟା ହେଉଛି ବର୍ଷାର ତରକାରୀ। ତାର ଟିକେ ବେଶୀ ଝୋଳ ରହିବ, କାହିଁକିନା ସେ ଭାତ ସହିତ ଖାଇବ। ଆଉ ଖରାବେଳକୁ ଟିଫିନ୍ ଖୋଲିଲା ବେଳକୁ ସବୁ ଛୋଲେ, ପନିର, ସବୁ ଗ୍ରେଭି ଝୋଳ ଗୁଡ଼ାକୁ ସୋକ୍ କରି ଯାଇଥିବେ। ସେଥିପାଇଁ ମୁଁ ତାର ଟିକେ ଏକ୍ସଟ୍ରା ଝୋଳ ଦେଇଛି। ଆଉ ଏପଟ ଟିଫିନ୍ଟା ହେଉଛି ଦାଦାଙ୍କର। ଦାଦାଙ୍କର ମଧ୍ୟ ଟିକେ ଆଉ ଟିକେ ଝୋଳ କମ୍ କରିକି ଦେଇଛି। ଆଉ ମାନେ ମୋ ପାଇଁ ଏମିତି ଟଫ୍ ରହିଲା, ବର୍ଷା ନେବ ପୁରା ଝୋଳ ଝୋଳ, ପୁରା ଝୋଳ ଝୋଳ, କାହିଁକିନା ସେ ଗୋଳେଇ ପୋଳେଇ ଖାଇବ, ତାର ପସନ୍ଦ, ତାର ମାନେ ସେମିତି ପ୍ରୋବ୍ଲେମ୍ ନାହିଁ ଯେ ଝୋଳ ପାଣିଆ ହେଲା, ଇଏ ହେଲା। ହଜବେଣ୍ଡଙ୍କର ଟିକେ ମିଡ଼ିଲ୍ ରହିବ, ମାନେ ନା ବେଶୀ ପାଣି ଝୋଳ, ନା ବେଶୀ ଗାଢ଼ା। ବେଶୀ ଗାଢ଼ା ଶୁଖା ସେ ଖାଇପାରିବେନି, ନା ବେଶୀ ଝୋଳ ବି ତାଙ୍କୁ ପସନ୍ଦ ନୁହେଁ, ଭଲ ମାନେ ଟେଷ୍ଟ ଲାଗିବନି। ତାଙ୍କର ମଝି ମଝିଆ କରି ରଖିଲି। ଦେନ୍ ତରକାରୀ ପୁଣି ଆହୁରି ଫୁଟୁଛି, ସେଇଟା ଝିଅ ନେବ, ପୁରା ଟିକେ ଶୁଖା ଶୁଖା ନେବ, କାହିଁକିନା ତା ବ୍ୟାଗ୍ରେ ସବୁ ବୋହି ପଡ଼ିବ, ତା ଟିଫିନ୍ରୁ ସେ ବ୍ୟାଗ୍ ଅସନା ହେଇଯିବ। ଦେନ୍ ମୁଁ ଏଠି ତାର ଭାତ ପ୍ୟାକ୍ କରିଦେଲି, କାହିଁକିନା ଘଣ୍ଟାରେ ଦେଖିଲା ବେଳକୁ ତାର ବର୍ଷାର ପୁରା ଟାଇମ୍ ହେଇଯାଇଥିଲା। ସେ ଯେଉଁ ଟାଇମ୍ କହିଥିଲା, ଟାଇମ୍ ପୁରା ପାଖେଇ ଆସିଲାଣି। ମୁଁ କହିଲି ଏଇନେ ଆସିକି ଦୌଡ଼ିବ, କେତେବେଳେ କ'ଣ କରିବ। ଯେତେବେଳେ ବି ତାର ମାନେ ଟିଫିନ୍ ଯେଉଁ ଡେରି ହେଇଥାଏ, ଗାଧଉଥାଏ ସେ, ସେତେବେଳେ ମୁଁ ତାର ଟିଫିନ୍ଟାକୁ ପ୍ୟାକ୍ କରିଦିଏ, ଭାତ ତରକାରୀ ସବୁ ପ୍ୟାକ୍ କରିଦିଏ। କାହିଁକିନା ମୋତେ ବି ଗୋଟେ ଅଜୀବ ପ୍ରକାର ଲାଗେ, ଏମାନେ ଯିବେ କିନ୍ତୁ ମୋତେ ବି ଗୋଟେ ଭିତରୁ ଛାନିଆ ଛାନିଆ ଲାଗେ, ଆରେ ଟାଇମ୍ ହେଇଗଲାଣି, କେତେବେଳେ ଯିବେ, କେତେବେଳେ ଯିବେ, ମୋତେ ବି ଏମିତି ଲାଗେ। ଏପଟରେ ମୁଁ ଟିଫିନ୍ ପ୍ୟାକ୍ କରିଦେଇକିରି ମଧ୍ୟ ମ୍ୟାଡ଼ାମ୍ କହିଲେ ଟିଫିନ୍ ପ୍ୟାକ୍ କରିଦିଏ। କ'ଣ ପାଇଁ ଟିଫିନ୍ ପ୍ୟାକ୍ କରିଦେଲେ ତାର ଟାଇମ୍ ବଳିବ, ସିଏ ତାର ବ୍ରେକଫାଷ୍ଟ ସାରିକିରି ଘରୁ ଯିବ। ବଟ୍ ମହାରାଣୀ କହିଲେ ଟାଇମ୍ ବଳିଲା, ମୁଁ ପ୍ୟାକ୍ କରିଦେଇଛି, ତାଙ୍କର ସେ କାମଟା ନାହିଁ। କିନ୍ତୁ ମହାରାଣୀ କହିଲେ ଯେ ମୁଁ ଖାଇବିନି, ମୁଁ ବ୍ରେକଫାଷ୍ଟ କରିବିନି, ମୁଁ ସିଆଡ଼େ କ'ଣ ଖାଇଦେବି, ଏମିତି କହିକି ତାର ପଳେଇଗଲା। ମ୍ୟାକ୍ସିମମ୍ ଟାଇମ୍ ସେ ଏଇଆ କରେ। ଆପଣମାନେ କୁହନ୍ତି କି ଯେ ସିଏ ପତଲା ହେଇଯାଉଛି, ପତଲା ହେଇଯାଉଛି କାହିଁକି? ଆରେ ଜଣେ ମ୍ୟାଡ଼ାମ୍ କହିଲେ, ଆକ୍ଚୁଆଲି ଠିକ୍ କହିଲେ, ସେ ସବୁବେଳେ ଖଟା ଖାଏ, ଲେମ୍ବୁ ଖାଏ। ଲେମ୍ବୁ ଭିଟାମିନ୍ ସି ଯିଏ ଖାଇବ ସେ ସ୍ଲିମ୍ ହିଁ ରହିବ। ସେ ସବୁବେଳେ ଖାଇବାରେ ଲେମ୍ବୁ ଚକଟା ଚକଟି ଖାଏ, ଟମାଟୋ ଏସବୁ ପାଗ ଯୋଗ ସେ ସବୁବେଳେ ଖାଏ, ଭିଟାମିନ୍ ସି ଖାଏ। ତାପରେ ପ୍ରଥମ କଥା ହେଲା ତାଙ୍କର ଜିନ୍, ମୋ ହଜବେଣ୍ଡଙ୍କର ଫ୍ୟାମିଲି ଜିନ୍ଟା ହିଁ ତାଙ୍କର ସବୁ ମାନେ ସ୍ଲିମ୍ ଫିଟ୍, ମାନେ ପତଲା ଲୋକ ସେମାନେ। ତ ସେଇ ହିସାବ ତାଙ୍କ ବାପା ମା ସେଇ ହିସାବରେ ସବୁ ହେବେ ନା। ତାଙ୍କ ବାପା ମାନେ ସମସ୍ତେ ପତଲା, ମାନେ ମୋ ଶାଶୁ ଶ୍ୱଶୁର ପତଲା, ତ ସେଇ ହିସାବରେ ଛୁଆମାନେ।
କିଛି ସଲସଲ କରୁଛି କିଛି।
ସଲସଲ ଆଗେ କିଛି ନାହିଁ।
ତ ଏଠି ଆସିଗଲି ପୁଣି ଝିଅର ଟିଫିନ୍ ପ୍ୟାକ୍ କରିବି। ଦେଖନ୍ତୁ, ଝିଅର ଟିଫିନ୍ ପ୍ୟାକ୍ କଲାବେଳକୁ କେତେ ଝୋଳ ମୁଁ ମାରିଦେଇଛି, ଆଉ ଟିକେ ଟିକେ ବାସ୍ ଅଛି। ସେଥିରୁ ପୁଣି ତାକୁ ମାନେ ଫାଷ୍ଟ ମାନେ ଝୋଳ ଦେଲି ଟିକେ। ତାପରେ ମୋର ହଠାତ୍ ମନେ ପଡ଼ିଲା, ଆରେ ଆରେ, ଟିଫିନ୍ ଢାଳି ହେଇଯିବ, ଆଉ 4ଟା ବେଳେ ଫେରିକିରି ପୁଣି କହିବ, ମାମା, ମୋ ଟିଫିନ୍ କେତେ ଅସନା ହେଇଛି। ତ ଉପରୁ ଉପରୁ ତାକୁ ଶୁଖା ଶୁଖା ଦେଲି। ଆଉ ଏମାନଙ୍କୁ ସମସ୍ତଙ୍କୁ ପନିର ବାଛିକି ଦେଇଦେଇଛି, ବର୍ଷାକୁ ଆଉ ସ୍ପେଶାଲି କୁହୁକୁ ଆଉ ସବୁତକ ପନିର ବାଛିକି ଦେଇଦେଇଛି। ଆମମାନଙ୍କ ପାଇଁ ଖାଲି ଗୋଟେ ଯୋଡ଼େ ପନିର ହିଁ ଥିଲା। ଆମେମାନେ ପନିର ଏତେ ଭଲ ପାଉନା, ତ ସେମାନଙ୍କର ପନିର ଫେଭରେଟ୍। ସେମାନେ ପନିର ଭରପୁର ମାତ୍ରାରେ ଖାଆନ୍ତୁ, ବର୍ଷା ଆଉ କୁହୁ, ଆମେ ଖାଇବୁ ନାହିଁ। ଦାଦାଙ୍କୁ ବି ଦେଇଦେଇଛି, ସେ ଭଲ ପାଆନ୍ତିନି କିନ୍ତୁ ତାଙ୍କୁ ଦେଇଦେଇଛି। ମୁଁ କହିଲି ନା, ଖାଆନ୍ତୁ, ଏମାନେ ଯାଉଛନ୍ତି ବାହାରକୁ ତ ଖାଆନ୍ତୁ ଭଲସେ, ଆମେ ଏତେ ଭଲ ପାଉନା। ଦେଇ ବିଲକୁଲ ଲାଇକ୍ କରେନି, ମୁଁ ବି ସେମିତି। ଏଠି ଝିଅର ଟିଫିନ୍ ପ୍ୟାକ୍ ହେଇଗଲା, ଆଉ ଏମାନେ ସମସ୍ତେ ପଳେଇବେ ନା କିଛି ସମୟ ପରେ ପରେ। ସେଥିପାଇଁକା ଯେତେବେଳେ ମୋ ରୋଷେଇ ଟିକେ କ'ଣ ହାଲକା ହୁଏ, ମୁଁ ପଳେଇଯାଏ ସେମାନଙ୍କ ପାଖକୁ। ସେମାନେ ଗୀତ ବଜେଇକି ନାଚୁଥିଲେ। ମୋ ଝିଅ କ'ଣ ଭାରି ଏଇ ଗୀତଟା ଏବେ ଶୁଣୁଛି, ତାକୁ ଭାରି ମଜା ଲାଗୁଛି, ଫନି କମେଡ଼ି ଗୀତଟା, ତାକୁ ସେଇ ଗୀତଟା ଭାରି ମଜା ଲାଗୁଛି। ଆଉ ପୁଅ ବି ଟିକେ ସେଇ ଗୀତରେ ନାଚି ଦେଉଛି, ସଲସଲ ଲାଗେ, ଗଲ ଗଲ ଲାଗେ, କୁଣ୍ଡେଇ ହେଲାଣି। ତ ସେଇ ଗୀତରେ ଏମାନେ ଏବେ ଲଗାତାର ମସ୍ତି ମଜା କରୁଛନ୍ତି। ଏପଟରେ ମୋର ଭଜା ବି ହେଇଯିବ, ରୋଷେଇ ଅଲମୋଷ୍ଟ ଡନ୍। ଝିଅ ବି ତାର ଭାତ ଡାଲି ଭଜା ଖାଇକିରି ଗଲା। ତାପରେ ମୋର ଭଜା ଆଉ ଟିକେ ବାସ୍ ଲାଲ ଲାଲ କରିଦେବି ଏବେ, ତାପରେ ଯିବି ଗାଧୁଆ ପାଧୁଆ, ଆହୁରି ବାକି ବହୁତ ସାରା କାମ ଅଛି। I Hope କି ଆପଣମାନଙ୍କୁ ମୋ ଫ୍ୟାମିଲି ବ୍ଲଗ୍ ଗୁଡ଼ିକ ନିଶ୍ଚୟ ନିଶ୍ଚୟ ଭଲ ଲାଗୁଥିବ। ଯଦି ଟିକେ ବି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଠି ଝିଅର ଟିଫିନ୍ ତାକୁ ଦେଇଦେବି, ତାର ବ୍ୟାଗ୍ରେ ସେ ଭର୍ତ୍ତି କରିଦେବ। 10ଟା 10, 10ଟା 20କୁ ସେ ଯିବ। ପୁଅ ତାର ଏଠି ଟିଭିରେ କ'ଣ ଦେଖୁଥିଲା, କାର୍ଟୁନ୍ ବଗେରା। ବୋଉକୁ ମଧ୍ୟ ବ୍ରେକଫାଷ୍ଟ ଦିଆ ହେଇଗଲା। ଆଉ ଝିଅକୁ ଏଠି କହିଲି, ତୁ ତୋର ନେ ଟିଫିନ୍ ପ୍ୟାକ୍।